ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ମାଲେମାଲ ବେପାରୀ, କ୍ଷତି ସହୁଛି ଚାଷୀ। ମଣ୍ଡି ଆରମ୍ଭ ନ ହେଉଣୁ ଧାନର ଅଭାବ ବିକ୍ରି। ମାଲକାନଗିରିରେ ଏବେଠୁ ସକ୍ରିୟ ହେଲେଣି ଦଲାଲ। ମଣ୍ଡି ଆରମ୍ଭ ହେବା ପୂର୍ବରୁ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଧାନ। କୁଇଣ୍ଟାଲ ପ୍ରତି ମାତ୍ର 2000 ଟଙ୍କା ଦେଇ କିଣି ନେଇଯାଉଛନ୍ତି ଦଲାଲ। ଆଉ ବାହାର ଅଧିକ ମୂଲ୍ୟରେ ବିକ୍ରି କରି ମାଲେମାଲ ହେଉଛନ୍ତି ଦଲାଲ। ଆଉ କରଜ ଶୁଝିବା ପାଇଁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ମହାବାତ୍ୟାକୁ ପୂରିଲା 25 ବର୍ଷ। ଏବେ ବି ସେଦିନର କଥା ମନେ ପଡ଼ିଲେ ଥରି ଉଠୁଛି ଛାତି। ଏବେ ବାତ୍ୟା ଦାନା ଛାଡ଼ିଯିବା ପରେ ଲୋକମାନେ ମନେ ପକାଉଛନ୍ତି 1999 ମସିହା ଅକ୍ଟୋବର ମାସ 29 ତାରିଖର ସେଇ ଛାତିଥରା ଘଟଣା। ସେଇଦିନ ସକାଳୁ ସକାଳୁ ପବନର ଗତି ଧୀରେ ଧୀରେ ବଢ଼ିଲା। ତାପରେ ଘୁ ଘୁ ଗର୍ଜନରେ ଆରମ୍ଭ ହେଲା ମହାବାତ୍ୟାର ତାଣ୍ଡବ। କଚ୍ଚା ଘର ସବୁ ମାଟିରେ ମିଶିଗଲା। ସମୁଦ୍ର ମାଡ଼ି ଆସି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋଟେ ପରେ ଗୋଟେ ଗାଁକୁ ଭସାଇ ନେଲା। କିଏ ଗଛ ଉପରେ ତ କିଏ ଚାଳ ଉପରେ ରହି ମୃତ୍ୟୁ ସହ କରୁଥିଲେ ସଂଗ୍ରାମ। କେଉଁଠି ବାପା ହାତରୁ ମା ପିଲାମାନେ ଭାସିଗଲେ ତ କେଉଁଠି ସ୍ତ୍ରୀ ସାମ୍ନାରେ ସ୍ୱାମୀ ଭାସିଗଲା। ଉଜୁଡ଼ିଗଲା ସୁନାର ସଂସାର। କେହି କିଛି ଭାବିବା ପୂର୍ବରୁ ସବୁକିଛି ବିଚ୍ଛିନ୍ନ ହୋଇଗଲା। ସେ କଥା ମନେ ପଡ଼ିଲା ଆଜି ମଧ୍ୟ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ଦର୍ଶକ ବନ୍ଧୁ, ସେଇ ମହାବାତ୍ୟାକୁ ବିତିଗଲାଣି 25 ବର୍ଷ। ହଠାତ୍ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼, 138 ଜଣଙ୍କ ମୃତ୍ୟୁ, 40,000 ନିଖୋଜ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ରାମି। ପ୍ରବଳ ବର୍ଷା ସହ ପବନ ହୋଇଛି। ଘୂର୍ଣ୍ଣିଝଡ଼ ପରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 138 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 40 ଜଣ ନିଖୋଜ ଅଛନ୍ତି। ସେହିପରି ଭୂସ୍ଖଳନ ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଦାଦନ ସମସ୍ୟାର ନିରାକରଣ ନେଇ ଟାସ୍କ ଫୋର୍ସର ପ୍ରଥମ ବୈଠକ, ଅବୈଧ କଣ୍ଟ୍ରାକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଗଠନ ହୋଇଥିବା ଟାସ୍କ ଫୋର୍ସର ପ୍ରଥମ ବୈଠକ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ସୋମବାର ଲୋକସେବା ଭବନରେ ଆୟୋଜିତ ହୋଇଥିଲା ଏହି ବୈଠକ। ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ବିଭାଗର ମନ୍ତ୍ରୀଗଣ, ଅତିରିକ୍ତ ପ୍ରମୁଖ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଗଠିତ ଏହି ଉଚ୍ଚସ୍ତରୀୟ ଟାସ୍କ ଫୋର୍ସର ପ୍ରଥମ ବୈଠକର ଦାଦନ ଯିବା କାରଣ ଓ ଏହାର ସମାଧାନ ଉପରେ ସଭିଏଁ ନିଜ ନିଜର ମତବ୍ୟକ୍ତ କରିଥିଲେ। ବୈଠକରେ ଶକ୍ତିମନ୍ତ୍ରୀ କହିଥିଲେ, ଲୋକଙ୍କୁ ସ୍ଥାୟୀ ଜୀବିକା କିମ୍ବା ରୋଜଗାରରେ ପନ୍ଥା ଯୋଗାଇ ଦେବା ସହ ଦଲାଲ ହଟାଇ ପାରିଲେ ଦାଦନ ବିସ୍ଥାପନ ସମସ୍ୟା କିଛି ମାତ୍ରାରେ କମିଯିବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ, କଳିଙ୍ଗ ଷ୍ଟାଡିୟମରେ ଏକତା ଦୌଡ଼ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି ରାଷ୍ଟ୍ରୀୟ ଏକତା ଦିବସ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ନିଜ ଜୀବନକୁ ସମର୍ପି ଦେଇଥିବା ଲୌହମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଏବଂ ସମ୍ମାନର ଏକତା ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେରଳ ଆତସବାଜି ଦୁର୍ଘଟଣା, 150ରୁ ଅଧିକ ଆହତ, 8 ଗୁରୁତର। ମନ୍ଦିରରେ ଆତସବାଜି ବେଳେ ହେଲା ଭୟଙ୍କର ଦୁର୍ଘଟଣା। ନିଆଁ ଲାଗି 150ରୁ ଅଧିକ ଆହତ ଓ 8 ଜଣ ଗୁରୁତର ହୋଇଛନ୍ତି। କେରଳର କାସାରଗୋଡ଼ ଜିଲ୍ଲାର ନୀଳେଶ୍ୱରମ ନିକଟସ୍ଥ ଏକ ମନ୍ଦିରରେ ଆତସବାଜି ସମୟରେ ଏଭଳି କିଛି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ଅଞ୍ଜୁତମାଲମ ବିରାକାବୁ ମନ୍ଦିରରେ ବାର୍ଷିକ କାଲିଆଟମ ପର୍ବ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ଆତସବାଜି ମଧ୍ୟ କରାଯାଇଥିଲା। ତେବେ ଆତସବାଜି ବେଳେ ସେଥିରୁ ନିଆଁ ଝୁଲ ଆସି ବାଣ ରଖାଯାଇଥିବା ଷ୍ଟୋରେଜ ଘର ପରେ ପଡ଼ିଥିଲା। ଫଳରେ ଏଥିରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଦେଖୁ ଦେଖୁ ଚାରିଆଡ଼େ ବ୍ୟାପି ଯାଇଥିଲା ନିଆଁ। ଲୋକେ ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ସୋମବାର ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଏଥିରେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ବିଏସ୍କେୱାଇ ଠୁ ଆୟୁଷ୍ମାନ ଯୋଜନା କେତେ ଭଲ, ପାଞ୍ଚଟି ପଏଣ୍ଟରେ ଜାଣନ୍ତୁ ସବୁ କିଛି। ବିଏସ୍କେୱାଇ କ'ଣ ସୁବିଧା ମିଳୁଥିଲା ଆଉ ଆୟୁଷ୍ମାନ ଭାରତରେ କ'ଣ ରହିଛି ସୁବିଧା, ଆସନ୍ତୁ ଜାଣିବା। ଆଜି ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଭିସିରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ସାମିଲ କରିବାକୁ ଲକ୍ଷ୍ୟ। 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକ ସାମିଲ ହେବେ। ପୂର୍ବରୁ କେବଳ ରାସନ କାର୍ଡଧାରୀ ଆୟୁଷ୍ମାନରୁ ଲାଭ ପାଉଥିଲେ। ହେଲେ ଏବେ କରଦାତା ଠାରୁ ଆରମ୍ଭ କରି ପେନସନଭୋଗୀ ବି ସାମିଲ ହେବେ। ଏବେ ଆସନ୍ତୁ ଦେଖିବା ବିଏସ୍କେୱାଇ କ'ଣ ସୁବିଧା ମିଳୁଥିଲା ଆଉ ଆୟୁଷ୍ମାନ ଭାରତର କ'ଣ ସୁବିଧା ରହିଛି। ବିଏସ୍କେୱାଇରେ ଦେଶର 950 ହସ୍ପିଟାଲରେ ଚିକିତ୍ସା ସୁବିଧା, ହେଲେ ଆୟୁଷ୍ମାନ ଭାରତରେ ଦେଶର 2700 ହସ୍ପିଟାଲରେ ଚିକିତ୍ସା ସୁବିଧା। ମାନେ ବିଏସ୍କେୱାଇର ରାଜ୍ୟ ବାହାରେ ସୀମିତ ହସ୍ପିଟାଲରେ ସୁବିଧା ଆଉ ଆୟୁଷ୍ମାନରେ ଅଧିକାଂଶ ହସ୍ପିଟାଲରେ ସୁବିଧା। ବିଏସ୍କେୱାଇର କେବଳ ଗରିବ ପରିବାରରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ସୁବିଧା।
ଆୟୁଷ୍ମାନ ଭାରତରେ ସବୁ ବର୍ଗର 70 ବର୍ଷରୁ ଅଧିକ ବୟସ୍କଙ୍କୁ ସୁବିଧା। ସେହିପରି ବିଏସ୍କେୱାଇ ସୀମିତ ଦାଦନ ଶ୍ରମିକଙ୍କୁ ମିଳୁଥିଲା ସୁବିଧା, ଆଉ ଆୟୁଷ୍ମାନ ସମସ୍ତ ଦାଦନ ଶ୍ରମିକଙ୍କୁ ମିଳିବ ସୁବିଧା। ଆଉ ଦୁଇ କାର୍ଡ ମଧ୍ୟରେ ସାମଞ୍ଜସ୍ୟ ହେଉଛି, ବିଏସ୍କେୱାଇ 3 କୋଟି 50 ଲକ୍ଷ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା, ଯାହାକି ଆୟୁଷ୍ମାନରେ ମଧ୍ୟ ସମାନ। ଆଉ ବିଏସ୍କେୱାଇ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ମିଳୁଥିବା ବେଳେ ଆୟୁଷ୍ମାନ ଭାରତରେ ବି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ସୁବିଧା ମିଳିବ। କାହାର କଟିବ ରାସନ କାର୍ଡ, ଏମିତି କହିଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରୋହିଙ୍ଗ୍ୟ କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଇ କେୱାଇସି ଯାଞ୍ଚ ଚାଲିଛି, ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କୁ କାର୍ଡ କାଟିବେ ରାଜ୍ୟ ସରକାର।